ଜାଗାକୁ ଏବେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଇଗୁଡ଼ାରେ ପୁରା ଧାନ ଲଗା ହେଇଥିଲା, ଦେଖନ୍ତୁ। ତ ଆମେ ଯିବୁ ଏଇପଟେ ଏବେ ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ଯେତେବେଳେ ମୁଁ ପ୍ରଥମ ଥର ଏଠି ଆସିଥିଲି, ସେତେବେଳେ ମୁଁ ଗୋଟେ ଜାଗା ଯାଇଥିଲି ସେପଟେ, ଯୁଆଡ଼େ କି ଧାନ ଲଗେଇଥିଲେ। ତ ସେଇ ଜାଗାକୁ ଏବେ ଯିବା, ଧାନ ଗୁଡ଼ା ଅଛି କି ନାହିଁ ଦେଖିବା। ତ ଚାଲନ୍ତୁ ଆମ ସାଙ୍ଗରେ, ଆପଣମାନଙ୍କୁ ବି ଦେଖେଇବି। ତ ଏମିତି କିଛି ଜାଗାଟା ଦେଖନ୍ତୁ। ଏଇଟା ଆକ୍ଚୁଆଲି କମ୍ପାନୀଟା ବୋଧେ, ଯେଉଁ ପ୍ଲାଷ୍ଟିକ ଯେଉଁ ବୋତଲ ଗୁଡ଼ା ୟୁଜ୍ ହେଇକି ପୁଣି ରିପେୟାରିଂ କରାହୁଏ ଏଠି, ସେଇ କମ୍ପାନୀଟା ଦେଖନ୍ତୁ। ଆଉ ଏଇପଟେ ଗୋଟେ କମ୍ପାନୀ ଅଛି। ସବୁ ପିଇବା ପାଣି ନେଇକି ଯାଉଛନ୍ତି। ଏଠି ଯେତିକି ବି ରହୁଛନ୍ତି, ସମସ୍ତେ ପିଇବା ପାଣିଟା ଆକ୍ଚୁଆଲି ବାହାରୁ ହିଁ ନିଅନ୍ତି। ତ ସମସ୍ତେ ଯାଉଛନ୍ତି ବୋତଲ ଫୋତଲ ଧରିକି। ତ ସେଇପଟେ ଗୋଟେ ପାଣି ଟ୍ୟାପ୍ଟା ଅଛି ପ୍ରାୟ ବୋଧେ, ମୁଁ ଦେଖିନାହିଁ, ଏବେ ଯାଇକି ଦେଖିବା। ଦେଖନ୍ତୁ, ସେମାନେ ପିଇବା ପାଣି ନିଅନ୍ତି। ଏଠି ଗାଡ଼ିରେ କିଛି ଲୋକ ଆସୁଛନ୍ତି ପିଇବା ପାଣି ନେବା ପାଇଁ। ଯେଉଁମାନଙ୍କୁ ଆମେ ଦେଖିଥିଲୁ ସେଠି ଗାଡ଼ିରେ କ୍ରସ୍ କରିଗଲେ। ତ ଏଇପଟଟା ହେଉଛି ପୁରା ଆମ୍ବ ବଗିଚାଟା। ଏମିତି ନଟା ଦେଖାଯାଉଛି, କିନ୍ତୁ ସେପଟେ ଆମ୍ବ ଗଛ ଗୁଡ଼ା ବହୁତ ଲଗା ହେଇଛି। ତ ଆମେ ଯେତେବେଳେ ଆସିଥିଲୁ ଏଇଠି, ତ ଏଇ ଗଛ ଗୁଡ଼ାରେ ଆମ୍ବ ଥିଲା, ଏବେ ନାହିଁ। ଦେଖନ୍ତୁ। ତ ଆମେ ସେଇ ଜାଗାକୁ ଏବେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଗୁଡ଼ାରେ ପୁରା ଧାନ ଲଗା ହେଇଥିଲା, ଦେଖନ୍ତୁ। ଏ ଯେତିକି ବି ଆପଣଙ୍କୁ ଜାଗା ଦେଖାଯାଉଛି, ସବୁ ପୁରା ଧାନ ଲଗା ହେଇଥିଲା, ଏବେ କାଟି ଦେଇଛନ୍ତି। ତ ଏମିତି କିଛି ଜାଗାଟା ଦେଖନ୍ତୁ। ଏଇପଟେ ବାଲିଗୁଡ଼ା ନା କ'ଣ ରଖିଛନ୍ତି, ପୁରା ଗଦା କରିଦେଇଛନ୍ତି। ଆମେ ଯେତେବେଳେ ଫଟୋ ଉଠାଇବା ପାଇଁ ଯାଇଥିଲୁ, ସେଇଠି ଜଙ୍ଗଲ ଟାଇପ୍ର କିଛି ଦେଖାଯାଉଛି, ଆମେ ସେଇଠିକି ଯାଇଥିଲୁ। ତ ଏଠି ସବୁ ଗାଈ ଗୁଡ଼ା ବନ୍ଧା ହେଇଛନ୍ତି, ଦେଖନ୍ତୁ। ମୋତେ ଲାଗୁଛି ଏଠି ଧାନ ବୋଧେ ବୁଣିଛନ୍ତି, ଛୋଟ ଛୋଟ ଗଛ ଗୁଡ଼ା ଦେଖାଯାଉଛି, ଦେଖନ୍ତୁ। ତ ଧାନ କାଟିକି ପୁଣି ଥରେ ଏବେ ବୁଣି ଦେଇଛନ୍ତି ଧାନ। ଆଉ କିଛି ଦିନ ପରେ ବଡ଼ ବଡ଼ ହେଇଯିବ ଧାନ। ଏବେ ଆକ୍ଚୁଆଲି ଦେଖାଯାଉନି, ଛୋଟ ଛୋଟ ପୁରା ଦେଖାଯାଉଛି। ସେଇଠି ଆକ୍ଚୁଆଲି ଟିକେ ଜଣା ପଡ଼ୁଛି ଧାନ ଅଛି, ମାନେ ବୁଣିଛନ୍ତି ଭଳିଆ ଦେଖାଯାଉଛି, କିନ୍ତୁ ଏଇପଟେ କିଛି ବି ଦେଖାଯାଉନି, ପଡ଼ିଆ ହେଇଯାଇଛି ପୁରା। ଜାଗାଟା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏଇପଟେ ବି ଦେଖନ୍ତୁ, ଦୁଇଟା କମ୍ପାନୀ ଅଛି, ବଡ଼ ବଡ଼ କମ୍ପାନୀ। ଆମକୁ ତାଳ ମିଳିଗଲା। ତ ଏଇଠି ପଡ଼ିଥିଲା ଏଇଠି। ତ ଏଇ ଗଛରେ ତାଳ ଅଛି କି ନାହିଁ ଦେଖାଯାଉନି ଏତେ। ତାଳ ତ ନାହିଁ, ଏଇଟା ପ୍ରାୟ ଗୋଟେ ଥିଲା, ପଡ଼ିଥିଲା। ଏହାକୁ ରୁମ୍କୁ ନେଇକି ଯିବା। ଆଉ ସାଙ୍ଗମାନେ, ଆପଣ କେବେ ତାଳ ଖାଇଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିଲେ, ଏଇପଟେ ନାହିଁ, ଫାଳେ ଫାଳେ ପୁରା ଉଡ଼ିଯାଇଛି। ତ ନେଇକି ଯିବା ୟାକୁ ରୁମ୍କୁ ଏବେ। ତ ଏଇ ବାଟରେ ଯିବାର ରାସ୍ତାଟା ଥିଲା, କିନ୍ତୁ ଏପଟେ ଏବେ ପୁରା ଘେରୁ କରିଦେଇଛନ୍ତି, ଏଇପଟେ ଯାଇ ହେବ ନାହିଁ। ତ ଏଇପଟେ ବୁଲିକି ଯିବାକୁ ପଡ଼ିବ। ତ ପଡ଼ିଆଟା ଖାଲି ଖାଲି ଲାଗୁଛି, କେହି ନାହାନ୍ତି ଖେଳିବା ପାଇଁ। ଯେତେବେଳେ ଆମ ଓଡ଼ିଆ ପିଲା ଆସନ୍ତି ଖେଳିବା ପାଇଁ, ତ ସେତେବେଳେ ତାମିଲ ଲୋକ ପୁରା ଭର୍ତ୍ତି ହେଇଯାଇଥିବ, ତ ସେମାନେ ଖେଳନ୍ତି। ତ ଏବେ ଓଡ଼ିଆ ପିଲା ବି ନାହାନ୍ତି କି ତାମିଲ ପିଲା ବି ନାହାନ୍ତି, ଏବେ କେହି ନାହାନ୍ତି, ପଡ଼ିଆ ପୁରା ଫାଙ୍କା। ତ ଏଠି ଭଲିବଲ୍ ଖେଳୁଛନ୍ତି, ଦେଖନ୍ତୁ।
ପୁରା ଶାଗୁଆନ ଗଛ ଗୁଡ଼ା ଦେଖନ୍ତୁ, ଏମିତି ପୁରା ଜଙ୍ଗଲ ଟାଇପ୍ର ଦେଖାଯାଉଛି ଏପଟେ। ତ ଏଇପଟେ ଗଲା ଆମ ରୁମ୍। ତ ଆମେ ଏବେ ରୁମ୍କୁ ପଳେଇ ଯିବୁ, କାହିଁକିନା ଏବେ ଟାଇମ୍ ହେଇଗଲାଣି 4:30 ପାଖାପାଖି କି 5ଟା ହେଇଯିବ। ତ ଚାଲନ୍ତୁ ଯିବା ରୁମ୍କୁ। ତ ଫାଇନାଲି ସାଙ୍ଗମାନେ, ଆମେ ଆମ ରୁମ୍ ପାଖକୁ ପହଞ୍ଚି ଯାଇଛୁ। ତ ଏଠି ଆମ ରୁମ୍ଟା ଅଛି। ତ ଆଜିର ବ୍ଲଗ୍କୁ ଏଇଠି କରୁଛି, ରଖୁଛି। ଜୟ ଜଗନ୍ନାଥ।